Hi friends, learning with Preeti ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆୟୁଷ ଆସିଷ୍ଟାଣ୍ଟର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ତାହାର ରେଜଲ୍ଟ ଆସିବା ସହିତ ଇ କାଉନସିଲିଂ ହେବା ସହିତ ଏବଂ ଫାର୍ଷ୍ଟ ରାଉଣ୍ଡ ରେଜଲ୍ଟ ଆସିଯାଇଛି, ସେକେଣ୍ଡ ରାଉଣ୍ଡ ରେଜଲ୍ଟର ଆଉ ରେ ଇ କାଉନସିଲିଂ ହେବାର ଅଛି, ତାହା ଡେଟ୍ ଆମେ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡରେ କ୍ୟାଣ୍ଡିଡେଟ୍ସଙ୍କ ନାମ ବାହାରି ଯାଇଛି ଏବଂ ସେକେଣ୍ଡ ରାଉଣ୍ଡର ଇ କାଉନସିଲିଂର ଆଲଟମେଣ୍ଟ ଅଛି। ଚାଲନ୍ତୁ ଆମେ ଜାଣିବା କ'ଣ ଅଛି। ଏଇଟା ହେଉଛି second round e counselling for exercise of choice for the place of posting of homeopathic assistant sponsored by Odisha Staff Selection Commission shall be made through online mode as per the following schedule. Homeopathic assistant, ଏଇଟା ହେଉଛି ହୋମିଓପାଥିକ୍ ଆସିଷ୍ଟାଣ୍ଟର ସେକେଣ୍ଡ ରାଉଣ୍ଡିଂ ଚାଲିଛି। Second round e counselling date 10 March 2021 to 14 March 2021. Remaining post list has been uploaded in the website www.ayushodisha.nic.in under the notification for reference. The candidate are required to click on notification and choice lock it. ତା ପୂର୍ବ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଚାଲନ୍ତୁ ଜାଣିବା ଆଉ ଗୋଟେ important. India largest learning platform Unacademy ତରଫରୁ 90 ଡେଜ୍ ସମ୍ପୂର୍ଣ୍ଣ ଫ୍ରି କ୍ଲାସେସ୍ RI ଅମିନ, ହାଇକୋର୍ଟ ASO ପାଇଁ ଚାଲିଛି। ଆପଣଙ୍କର ନଲେଜ୍ ମ୍ୟାଥ୍, ଇଂଲିଶ, ଜିକେକୁ ବଢ଼ାଇବା ପାଇଁ OPSC Unacademy search କରନ୍ତୁ ଏବଂ କୋର୍ସରେ ଜଏନ୍ ହୋଇ ଆପଣଙ୍କ ନଲେଜ୍ ବଢ଼ାଇବା ସହିତ ପ୍ରିପାରେସନ୍କୁ ଭଲ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ କୋର୍ସ ୟୁଜ୍ କରିପାରିବେ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍, ଯାହାଦ୍ୱାରା କି ଆପଣ ସେଥିରେ ଅନଲକ୍ କଲେ ଆପଣଙ୍କୁ 90 ଡେଜ୍ ଫ୍ରି କ୍ଲାସେସ୍ ମିଳିବ।